କିଭଳି ଭାବରେ ଇଏ ଗଣଦୁଷ୍କର୍ମ ମାମଲା ଆଉ ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। କଟକ ଗଣଦୁଷ୍କର୍ମ ମାମଲାରେ ଆଉ ଏକ ବଡ଼ ଅଭିଯୋଗ ଆଣିଛନ୍ତି ଗଣଦୁଷ୍କର୍ମର ପୀଡ଼ିତା ଏବଂ ତାଙ୍କର ପରିବାର। ବଡ଼ ଅଭିଯୋଗ ଆଣିଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ରହିଛି ଫେରାର। ଏତିକି ନୁହେଁ, ଆହୁରି ଜଣେ ରହିଛି, ଏକଥାକୁ କହିଛନ୍ତି। ଆଉ ଫେରାର ଅଭିଯୁକ୍ତର ଘର ହେଉଛି ଜଗତସିଂହପୁର ଅଞ୍ଚଳରେ, ଏକଥା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। ତୁରନ୍ତ ଫେରାର ଅଭିଯୁକ୍ତକୁ ଗିରଫ କରାଯାଉ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଗଣମାଧ୍ୟମ ସାମ୍ନାକୁ ନ ଆସି ଏ ସମ୍ପର୍କରେ ପୀଡ଼ିତା ପରିବାର ତରଫରୁ ଅଭିଯୋଗ କରାଯାଇଛି, ପୀଡ଼ିତାଙ୍କ ତରଫରୁ ଅଭିଯୋଗ କରାଯାଇଛି ଏବଂ ତୁରନ୍ତ ସେ ଫେରାର ଅଭିଯୁକ୍ତକୁ ଗିରଫ କରାଯାଉ, ଏକଥା ମଧ୍ୟ କୁହାଯାଇଛି। କଟକ ଗଣଦୁଷ୍କର୍ମ ମାମଲାରେ ଆଉ ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। କିଭଳି ଭାବରେ ପୁରୁଷ ବନ୍ଧୁ ତାଙ୍କ ସହିତ ଏମିତି କାଣ୍ଡ କରିଥିଲେ ଆଉ ତା ସହିତ ସେ ହୋଟେଲ ମାଲିକ ବି ସମ୍ପୃକ୍ତି ରହିଥିଲେ।